କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ପିସିସି ସଭାପତିଙ୍କ ବୟାନ, କହିଲେ ସବୁ ଟିକେଟ୍ ଫାଇନାଲ ସରିଛି। ଏପ୍ରିଲ 10 ସୁଦ୍ଧା ବିଧାନସଭା, ଲୋକସଭା ସବୁ ସିଟ୍ରେ ଏକାଥରେ ନାଁ ଘୋଷଣା କରାଯିବ। କେନ୍ଦ୍ରୀୟ ନେତାଙ୍କୁ ନେଇ 60ଟି ଜନସଭା କରିବ ଦଳ। ସୁର ରାଉତରାୟଙ୍କ ମନ୍ତବ୍ୟ, କହିଲେ ସାନ ପୁଅ ବିଜେଡି ଯିବା ପାଇଁ ବ୍ୟାକୁଳ, କଂଗ୍ରେସରୁ ଲଢ଼େଇବା ପାଇଁ ମୁଁ ଆଣ୍ଠେଇ ଗଲିଣି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ଆଗାମୀ ନିର୍ବାଚନରେ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ, କହିଲେ ଟିକେଟ୍ ନ ମିଳିଲେ ବି ପ୍ରାର୍ଥୀ ହେବି, କିନ୍ତୁ କଂଗ୍ରେସ କିମ୍ବା ବିଜେଡିରେ ଯୋଗଦେବି ନାହିଁ। ସେପଟେ ବିଜେଡିରୁ ଇସ୍ତଫା ଦେଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ବଡ଼ ଧରଣର କୋରେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କଲା ସମ୍ବଲପୁର ପୋଲିସ। 10,800 ବୋତଲ କଫ୍ ସିରପ୍ ଜବତ, 26 ଜଣ ଗିରଫ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଅଧିକ। ହୋଲିର ରଙ୍ଗରେ ଝୁମିଲେ ରାଜନେତା। ଅହମ୍ମଦାବାଦରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ହୋଲି ଖେଳିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ହୋଲି ପାଳନ। ହିମାଚଳର ମଣ୍ଡିରେ କଙ୍ଗନା ରଣାୱତ ଏବଂ ଦିଲ୍ଲୀରେ ସମର୍ଥକଙ୍କ ସହ ହୋଲି ପାଳିଲେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ।